ପଦଯାତ୍ରାରେ ପଦାରେ ପଡ଼ିଲା କନ୍ଦଳ। ପଦ୍ମପୁରରେ ବିଜେଡିର ଦୁଇଟା ସଂଗଠନ। ମନ୍ତ୍ରୀଙ୍କ ବିରୋଧରେ ଉଠିଲା ସ୍ୱର। ଅସନ୍ତୁଷ୍ଟ ନେତାଙ୍କୁ ବଳ ଦେଉଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ। ପଦଯାତ୍ରା କଲେ, ନେତାଙ୍କ ବିରୋଧରେ ଗର୍ଜିଲେ, ନିଜ ଚାପା ଅସନ୍ତୋଷକୁ ପଦାରେ ପକାଇଲେ। ଫଳରେ ବିଜେଡିରେ ଯେ ସବୁକିଛି ଠିକ୍ ଚାଲିନାହିଁ ତାହା ସ୍ପଷ୍ଟ ହେଲା। ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲଟଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାରେ ବିଷ ଓଗାଳିଲେ କର୍ମୀ। ମନ୍ତ୍ରୀ ରୀତା ସାହୁଙ୍କ ବିରୋଧରେ ସ୍ୱର ଉଠିଛି। ମନ୍ତ୍ରୀ ରୀତା ସାହୁ ଦଳ ଏବଂ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଛନ୍ତି। ଏଠାରେ ଦଳକୁ ବିଭାଜନ କରୁଥିବା କହିଛନ୍ତି କର୍ମୀ। ବାହାରୁ ଆସି ଦଳକୁ ଭିତରୁ ଆକ୍ରମଣ କରୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ନେତା।
ଶୁଣନ୍ତୁ, ଯିଏ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ତାଙ୍କ କଥା ସେ ବୁଝୁଛନ୍ତି, କୌଣସି କର୍ମୀର କଥା ବୁଝୁନାହାନ୍ତି। ଆଜି ଯାହା ପୁରୁଣା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଅସନ୍ତୋଷ ଅଛନ୍ତି, କିନ୍ତୁ ସମସ୍ତେ କିଏ ବିଜେଡି କି ନବୀନ ପଟ୍ଟନାୟକକୁ ଛାଡ଼ି ନାହାନ୍ତି। ସେମାନେ ଯେତେ ଦୁଃଖ କଷ୍ଟ ପଡ଼ିଲେ ବି, ସେ ଆଜି ମନ୍ତ୍ରୀ ନ ପଚାରିଲେ ବି କାହାକୁ, ସେମାନେ ତାଙ୍କ ନିଜ ଦଳ ଛାଡ଼ି ନାହାନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ଆଉ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି।
ଯେନ୍ ପ୍ରକାର ପୁରୁଣା କର୍ମୀମାନଙ୍କୁ ଆମର ମାନ୍ୟବର ମନ୍ତ୍ରୀ ଅଣଦେଖା କରୁଛନ୍, ତାର ପ୍ରତିଫଳନ ଆଜି ଦେଖବାର୍କେ ମିଲୁଛେ। ଆଉ କର୍ମୀମାନଙ୍କର ମନରେ କୋହ ସୃଷ୍ଟି ହେଉଛେ। ଆଉ ଆପଣମାନେ ବି ଦେଖିଥିବେ କର୍ମୀମାନେ କେତେ ରାଗିକିରି ଥିଲେ, କିନ୍ତୁ ସମସ୍ତଙ୍କୁ ବୁଝାସୁଝା କରିକିରି ଘର ଆମର ବିଜୁ ଜନତା ଦଳ ପରିବାର ଆମେ ଗଢ଼ିଛୁଁ, ଆମେ ରକ୍ତ ଦେଇଛୁଁ ବିଜୁ ଜନତା ଦଳ ପରିବାର ଲାଗି। କିନ୍ତୁ ଆଜି ଯେନ୍ମାନେ ଆମର୍ ପାର୍ଟିକେ ଆସିଛନ୍ କଂଗ୍ରେସରୁ, ସେମାନେ ଆଜି ହିରୋ, କିନ୍ତୁ ଆମେମାନେ ଆଜି ଜିରୋ। ପୁରୁଣା ବିଜୁ ଜନତା ଦଳ କର୍ମୀର ତାମାନେ ଆଜି ବିଜେପୁରରେ ଜାଗା ନାଇଁନ ଭଳିଆ ଲାଗଲାନ।
ସେପଟେ ଏହି ପଦଯାତ୍ରାରେ ନିଜକୁ ସାମିଲ କରିନଥିଲେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ। ମନ୍ତ୍ରୀ ବିଭିନ୍ନ ସ୍ଥାନରେ ମଧ୍ୟ ନିଜ କର୍ମୀକୁ ଧରି ପଦଯାତ୍ରା କରୁଛନ୍ତି। ଫଳରେ ଏଠାରେ ବିଜେଡି ସଂଗଠନ ଦୁଇଫାଳ ହୋଇଛି। ତେବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏହି ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ବଳ ଦେଉଥିବା ଚର୍ଚ୍ଚା ହେଉଛି। ଫଳରେ ରୀତା ଓ ସୁଶାନ୍ତ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ, ପାର୍ଟିର ଯେନ୍ ପ୍ରତିଷ୍ଠା ଦିବସ ହେଉଛି, ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହେଉଛି। ଜନସମ୍ପର୍କ ଯାତ୍ରାରେ ହଜାର ହଜାର ମା' ମାନେ, ଯୁବକମାନେ, ବୃଦ୍ଧମାନେ ସମସ୍ତେ ଆସୁଛୁଁ। ଆମେ ପ୍ରତି ଲୋକଙ୍କର ପାଖକେ ଯାଉଛୁଁ। ସରକାରୀ ସ୍କିମ୍ ଯାହା ଅଛି ଆମେ କେନ୍ତାକରି ଲୋକଙ୍କର ନିକେ ପହଞ୍ଚାମା, ସେଥିର୍ଲାଗି ଆମର ଯୋଜନା ଚାଲିଛି।
2024 ନିର୍ବାଚନ ପାଇଁ ଏବେଠୁ ଦଳମାନଙ୍କରେ ପ୍ରାରମ୍ଭିକ କସରତ ଆରମ୍ଭ ହୋଇଥିବା ବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଏହି ଫାଟ କେତେ ଦୂର ସମାଧାନ ହେବ ତାହା ଏବେ ଚର୍ଚ୍ଚାରେ ରହିଛି। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।